ଭରାସଭାରେ ଭୋ ଭୋ କାନ୍ଦିଲେ ବିଧାୟକ, ତାଙ୍କ ବିରୋଧରେ ଷଡଯନ୍ତ୍ର ହୋଇଛି କହିଲେ ବିଧାୟକ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଗୋଲିଆ ନିକଟ କଣିଆପାଲି ବଡ଼ତୋଟାଠାରେ ଆୟୋଜିତ ପୋଲସରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନିର୍ବାଚନ ମଣ୍ଡଳୀର ବହୁ ଜନସାଧାରଣ ଉପସ୍ଥିତ ରହିଥିବା ବେଳେ ରାଜ୍ୟ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ପ୍ରଥମ ଥର ଲାଗି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଏବଂ ତାଙ୍କ ପତ୍ନୀ ଏହି ସଭାରେ ଉପସ୍ଥିତ ରହିଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ବିଜେଡିକୁ ବିପୁଳ ସଂଖ୍ୟାରେ ଭୋଟ ଦେବା ଲାଗି ମଞ୍ଚାସୀନ ଅତିଥିମାନେ ଜନସାଧାରଣଙ୍କୁ ଅନୁରୋଧ କରିଥିବା ବେଳେ ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ପୁଣି ଥରେ ପୋଲସରା ବିଧାୟକ ଟିକେଟ୍ ଦେବାକୁ ଦାବି କରିଥିଲେ। ତେବେ ବିଧାୟକ ଶ୍ରୀକାନ୍ତ ସାହୁ ଏବଂ ତାଙ୍କ ପତ୍ନୀ ଗୋଲାପ ସାହୁ ନିଜ ଅଭିଭାଷଣ ବେଳେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ମନ୍ତ୍ରୀପଦ ଗଲା ପରେ ବି ଜନସାଧାରଣଙ୍କ ସମର୍ଥନ ମୋତେ ଭାବପ୍ରବଣ କଲା। ମୋତେ କିଏ ମନ୍ତ୍ରୀପଦ ବାହାର କରିନାହାନ୍ତି, ମୁଁ ନିଜେ ବାହାରିଛି। ମୁଁ କେତେ ଯୌନ କେଳେଙ୍କାରୀ, ମହିଳା ଧର୍ଷଣକାରୀ, ମାଇକିନିଆ ପ୍ରେମୀ ତାହା ସମୟ କହିବ। ମୋ ନାମରେ ଅନ୍ୟାୟ ହୋଇଛି, ଷଡଯନ୍ତ୍ର ହୋଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ସେ ବି କହିଲା, ଆରେ ଯାଉନ, ଏ ରାଜନୀତି କଣ ମିଳିବ ତମକୁ, ଆଗେ ତମ ସ୍ୱାସ୍ଥ୍ୟଟା ଦେଖ। କିନ୍ତୁ ମୁଁ ତିନିଥର ଟିକଟ କଲି କେରଳରୁ। ଯୋଉଦିନ ମନ୍ତ୍ରିମଣ୍ଡଳରୁ ମୁଁ ଇସ୍ତଫା ଦେଲି, ତା ବାସି ଦିନ ମୁଁ ଟିକଟ କଲି। ତା ବାସି ଦିନ ଯୋଉ ଶହ ଶହ ଲୋକ ବୁଗୁଡ଼ା ପୋଲସରାରୁ ମୋ ପାଖରେ ଯାଇ ପହଞ୍ଚିଲେ, ମୁଁ ଦେଖିଲି, ମୁଁ ଯଦି ଯେଉଁମାନେ ବିଜୁ ଜନତା ଦଳର ଖାଇ ବିଜୁ ଜନତା ଦଳ କିଛି ଅସୁବିଧାରେ ପକାଇବାକୁ ଚାହିଁବି, ମୁଁ ତାଙ୍କୁ ସତର୍କ କରିଦେବାକୁ ଚାହେଁ। ଆଜିର ସମାବେଶ ଜଣେଇ ଯେ ନବୀନ କେତେ ଭଲ ପାଆନ୍ତି, ବିଜୁ ଜନତା ଦଳ କେତେ ଭଲ ପାଆନ୍ତି। ନବୀନ ବାବୁ ଭାଇରାଲ କରିବେ, କିଛି ଅଡିଓ ରେକର୍ଡ ମଧ୍ୟ ମୋ ନାଁରେ ଭାଇରାଲ କରିବେ, କିନ୍ତୁ ସମୟ କହିବ ଏହା ସତ୍ୟ କି ମିଛ। ଯାହା ଆଜି ହେଇଛି ତାହା ମଧ୍ୟ ଆଗାମୀ ଦିନରେ ହବ। ଆହୁରି କହିବାକୁ ଚାହିଁବି, ଯେହେତୁ ମୁଁ କହିବାକୁ ଆପଣମାନଙ୍କୁ ଚାହେଁ, ଜଣେ ମୋ ନାଁରେ ମହିଳା ଅଭିଯୋଗ କଲା, ମୁଁ ଦୋଷୀ ହେଇଗଲି। ସେ କଣ ଅଭିଯୋଗ କଲେ? ମୁଁ ଶ୍ରୀକାନ୍ତ ସାହୁ ନାଁରେ ଅଭିଯୋଗ କରିଛି। କଣ ପାଇଁ ଅଭିଯୋଗ କରିଛନ୍ତି ଆଜି ପର୍ଯ୍ୟନ୍ତ କେହି ଜାଣିଛନ୍ତି? ଜାଣିନାହାନ୍ତି। କିନ୍ତୁ ଯୋଉମାନେ ସିଜନ ନେତା, ଯୋଉ ସିଜନରେ ବାହାରିଛନ୍ତି, ବର୍ତ୍ତମାନ 6-7 ମାସ ରହିଲା, ମୁଁ ଜଣେ ଧର୍ଷଣକାରୀ, ଜଣେ ମହିଳା ନିର୍ଯାତନକାରୀ, ଜଣେ ମହିଳାକୁ ଅନ୍ୟାୟ କରିବା ବାଲା, ଏ ଯୋଉ ଭାଷଣ ଦଉଛନ୍ତି ଟିଭି ମାଧ୍ୟମରେ, ଆର ଉଚିତ ଜବାବ ଆପଣମାନେ ଆଉ କିଛି ଦିନ ପରେ ଆପଣମାନେ ନିଶ୍ଚିତ ଭାବେ ଦେବେ। ନବୀନ ବାବୁ ଆମ ପଛରେ ଅଛନ୍ତି, ନବୀନ ବାବୁଙ୍କର ଆଶୀର୍ବାଦ ମୋ ପ୍ରତି ଅଛି, ନବୀନ ବାବୁଙ୍କର ଭଲ ପାଇବା ଅଛି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଥିଲେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରିଲେ ବହୁତ ଲୋକଙ୍କୁ। ଆପଣମାନଙ୍କୁ ଆଜି ଗୋଟିଏ କଥା କହିବାକୁ ଚାହେଁ। 2013 ମସିହାରେ ମୁଁ ଯେତେବେଳେ ବିଧାୟକ ହେଇନଥିଲି, 8 ମାସ ଥିଲା, ସାମ୍ବାଦିକ ଭାଇମାନେ ଅଛନ୍ତି ଏଠି, ମତେ ମର୍ଡର କେସରେ ପକା ହେଇଯାଇଥିଲା। ଆଜି ଆପଣମାନେ ଜାଣିଥାନ୍ତୁ, ମର୍ଡର କେସରେ ମଧ୍ୟ ଗୋଟେ ପୋଲସରା ବ୍ଲକର କେସରେ ପକା ହେଇଗଲା। ମୁଁ ଯେତେବେଳେ ଭାଇସ୍ ଚେୟାରମ୍ୟାନ ଥିଲି, ନାହିଁ, ଆଉ ଲୋକ ଦେଖେଇଦେବେ। ଆଜି ଯାହା ମତେ କହୁଛନ୍ତି ଯେ ଯୌନ କେଳେଙ୍କାରୀ, ନାରୀ ନିର୍ଯାତନା, ମୁଁ ନାରୀ ନିର୍ଯାତନାକାରୀ, ମୁଁ ଯୌନ କେଳେଙ୍କାରୀ, ଆପଣମାନେ ସମସ୍ତେ ଜାଣିଥିବେ ମୁଁ କୋଉ ପ୍ରକାର ନେତା। ଏ ଯୋଉ ଭଲ ପାଇବା ଆଜି ମୁଖ୍ୟମନ୍ତ୍ରୀ, ମୁଁ ନିଜେ ଇସ୍ତଫା ଦେଇଥିଲି, କାହିଁକି ମୋ ନିର୍ବାଚନ ମଣ୍ଡଳୀରେ ସମୟ ଦେଇପାରୁନି। ମତେ ମୁଖ୍ୟମନ୍ତ୍ରୀ କହିଲେ ସାଙ୍ଗଠନିକ ଦାୟିତ୍ୱ ନେବା ପାଇଁ ତମକୁ ମନ୍ତ୍ରୀ 6-7 ମାସ ତମେ ଇସ୍ତଫା ଦିଅ। ମୁଁ ସେଇଟା ହଁ କରିଥିଲି। ମୁଁ କହିଲି ମତେ ମୋ ନିର୍ବାଚନ ମଣ୍ଡଳୀ ଦରକାର, ମୋ ନିର୍ବାଚନ ମଣ୍ଡଳୀ ଲୋକ ପାଖରେ ମୁଁ ସମୟ ଦେଇପାରୁନି। ସେ ସମୟକୁ ଆଜି ଆପଣମାନଙ୍କ ପାଖରେ ଦେବି। ଆଜି ଶପଥ କରୁଛି, ମୁଁ ବିଧାୟକ ଥାଏ କି ନଥାଏ, ଶ୍ରୀକାନ୍ତ ସାହୁ ହିସାବରେ ମୁଁ ଆପଣମାନଙ୍କ ସେବା କରିବି। ମୁଁ ସେ ପ୍ରତିଶ୍ରୁତି ଆପଣମାନଙ୍କୁ ଦଉଛି। ଯିଏ ବିଧାୟକ ବଟିକା ଖାଇଛି, ସେ ବଟିକା ଆଜିଠୁ ବନ୍ଦ କରୁ, ଆଉ ବେଶୀ ବଟିକା ଖାଇବା ଦରକାର ନାହିଁ। ଆମେ ସମସ୍ତେ ନବୀନ ବାବୁ ପଛରେ ଅଛେ। ନବୀନ ବାବୁ ଯେମିତି ଯିଏ ଅଭିଯୋଗକାରୀ କହିଛି ନବୀନ ବାବୁ ନ୍ୟାୟ ଦେବେ, ମୁଁ ମଧ୍ୟ କହୁଛି ଆପଣମାନଙ୍କୁ, ନବୀନ ପଟ୍ଟନାୟକ ମତେ ନ୍ୟାୟ ଦେବେ। ସେଟା 2024ରେ ତ ନିର୍ବାଚନ ହବ, ଆଉ ମାତ୍ର 7-8 ମାସ ରହିଲା। 7-8 ମାସ ଭିତରେ ନବୀନ ପଟ୍ଟନାୟକ ମତେ ନ୍ୟାୟ ଦେବେ, ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି।